ଏ କଳି ଯୁଗରେ ମା ବାପା ବୋଉ ଶବ୍ଦ ଲୋପ ପାଇଯିବ। କଳିରେ ସମସ୍ତେ ମମ୍ ଡାଡ ହେଇଯିବେ। ମମି ମାନେ କଣ କି ମା? ମମି ମାନେ ମିଶର ଦେଶରେ ଶବକୁ ରଖିବା ଗୋଟାଏ ଘର। କଳି ଯୁଗରେ ଯେ ପାଠ ପଢିବା ବୋହୂଟିଏ ତା ସନ୍ତାନକୁ କହୁଛି, ମତେ ତୁ ଶବ ଘର ବୋଲି ଡାକ, ମମି ବୋଲି ଡାକ। ପୁଅ ପଚାରିଲା, ତୁ ଯଦି ଶବର ଘର ହବୁ, ଶବ ରହିବ କୋଉଠି? ଶବ କିଏ? ନା ଶବ ତ ବୋପା, ତାକୁ ଡେଡ ବୋଲି ଡାକ। ଡେଡ, ଡେଡ, ଡେଡ ମାନେ କଣ? ଖତମ। ମା ଆଉ ବାପ ଡାକ ଆମ ପରମ୍ପରାରୁ ଲୋପ ପାଇଯିବ, ମମି ଡାଡି ସଂସ୍କୃତି ଆସିଯିବ। ତେଣୁ ପ୍ରଣାମ କରିବା ନିହାତି ଦରକାର। ଆଣ୍ଠୁ ଲଗେଇ ମୁଣ୍ଡିଆ ମାରିବେ, ଠିଆ ଠିଆ ପ୍ରଣାମ କରିବେ ନାହିଁ। ଆଜିକାଲିର ପିଲାମାନେ ଆମ ଗୁରୁ ଗୁରୁଜନ ମାନଙ୍କୁ ସେ ପ୍ରଣାମ ଟିକକ ମଧ୍ୟ କରୁନାହାନ୍ତି। ତେବେ ଯୁଧିଷ୍ଠିର ମହାରାଜ କହିଲେ, ହେ ବ୍ରାହ୍ମଣ ଦେବତା, ଯେଉଁ ଗୋପାଳ ସେଦିନ ସୁନାଗରା ନବାକୁ ମନା କଲା, ତମକୁ ବାରମ୍ବାର ଫେରେଇ ଦେଉଥିଲା, ସେଇ ଗୋପାଳ ତା ପରିବାର ଆଜି ମାଗୁଛି ନା? ଏଇଟା କଳି ଯୁଗର ଶେଷ ଲକ୍ଷଣ। କଳି ଯୁଗରେ ସମସ୍ତେ ଦୋମୁହାଁ, ଦି ପ୍ରକାର ମୁହଁ। ଆଗରେ ଗୋଟାଏ କଥା, ତା ଆଗରେ ଆଉ ଗୋଟାଏ କଥା। ବିଷ କୁମ୍ଭ ପୟ ମୁଖ, ହୃଦୟ ଭିତରେ ବିଷ। ମୁହଁରେ ମଧୁର କଥା, ମୁହଁରେ ମଧୁର କଥା, ହୃଦୟ ଭିତରେ ବିଷ। ଦି ମୁହାଁ ବ୍ୟକ୍ତି କଳି ଯୁଗରେ ଦେଖିବ। ଏବେ ମୁଁ ଗୋଟେ 3 ନମ୍ବର ମୁହଁ ବାଲା ବ୍ୟକ୍ତି ବାହାର କରିଛି, ଯୋଉଟାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଳି ଯୁଗରେ ସମସ୍ତେ ପାଟି କରୁଥିଲେ, ଗାର୍ଡିଆନ ମାନେ କହୁଥିଲେ, ପୁରା କାହିଁ ଉପର ମୁହାଁ ହେଇ ଚାଲୁଛୁ କିରେ? କହୁନାହାନ୍ତି? କଣ ଦେଲେ ପୁରା କେଡ଼େ ଉପର ମୁହଁଟା? ଏବେ ଶାସ୍ତ୍ର କହିଲା ଦି ମୁହାଁ, ଗୋଟିଏ ମୁହଁ ଦି ପ୍ରକାର କଥା। କିନ୍ତୁ ଏବେ ଆମେ 80 ଭାଗ ବ୍ୟକ୍ତି ସମସ୍ତେ ତଳ ମୁହାଁ। ତଳମୁହାଁ ହେଇନି? ତଳମୁହାଁ ହେଇନି? ଦେଖିବେ ଯାଉନାହାନ୍ତି, ଆପଣ ଏଠି ବସିଛନ୍ତି ସିନା ତଳମୁହାଁ ହେଇନାହାନ୍ତି। ଏଠୁ ଉଠିଗଲା ତଳମୁହାଁ ହେବେ। ପ୍ରବଚନ ସରିଯିବ, ଖାଇ ପିଇକି ଯିବେ, ଘରେ ଯାଇକି ଟିକେ ଫ୍ୟାନ୍ ଲାଗି ବସିଯିବେ, ସାଙ୍ଗେ ସାଙ୍ଗେ ତଳମୁହାଁ। ଏଇ ମୋବାଇଲ ବାହାରିଲା, ତଳକୁ ଯାଇକି କେଞ୍ଚିଲେ। ଯୁଆଡ଼େ ଯିବେ, ରାସ୍ତାଘାଟ ବଜାର ଦେଖନ୍ତୁ, ଯୁବକ ଯୁବତୀ ସମସ୍ତେ ତଳମୁହାଁ। ବାପ ମା ବି ସେଥିରୁ ରକ୍ଷା ପାଉନାହାନ୍ତି। ସିଏ ବି ଟିକେ କହୁଛି ନା, ମୁଁ ଟିକେ ତଳମୁହାଁ ହୁଏ। ଏଇଖା ସଂସାରରେ ସମସ୍ତେ ତଳମୁହାଁ। ତେଣୁ ମହାପୁରୁଷ ଅଚ୍ୟୁତ ବତେଇ ଦେଲେ, କଳି ଯୁଗର ଶେଷ ଲକ୍ଷଣ ରାମରେ ଏଇଠି ଘଟିବ। ବୈଜ୍ଞାନୀକଯନ୍ତ୍ର ଦିନେ ଅଚଳହୋଇବ।
ବୈଜ୍ଞାନୀକଯନ୍ତ୍ର ଦିନେ ଅଚଳହୋଇବ।
ନାମ ତୋର ଲିଭିଯିବ, ସଂସାରେ ରହିବ।
ନାମ ତୋର ଲିଭିଯିବ, ସଂସାରେ ରହିବ।
ଭାଇମାନେ, ମନେ ରଖନ୍ତୁ, ବୈଜ୍ଞାନିକଯନ୍ତ୍ର ଦିନେ ଅଚଳ ହେଇଯିବ। ରାମ ଜାଣିବୁରେ, 2022 ମସିହାରୁ ଆରମ୍ଭ ହେଇଛି ବୈଜ୍ଞାନିକଯନ୍ତ୍ର ଅଚଳ ହବାରେ। ସବୁଠାରୁ ବଡ଼ ବୈଜ୍ଞାନିକଯନ୍ତ୍ର ଏ ମୋବାଇଲ ରାକ୍ଷସ। ଆଜି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ରିକ୍ସାବାଲା ପର୍ଯ୍ୟନ୍ତ, ନାତି ଟୋକ ଠାରୁ ଆରମ୍ଭ କରି ଅଜା ପର୍ଯ୍ୟନ୍ତ, ବାପ ମା ଠାରୁ ଆରମ୍ଭ କରି ପୁଅ ଝିଅ ପର୍ଯ୍ୟନ୍ତ, ବନ୍ଧୁବାନ୍ଧବ ସମସ୍ତଙ୍କ ପକେଟରେ ବୈଜ୍ଞାନିକଯନ୍ତ୍ର ମୋବାଇଲ। ହଁ ନା ନାହିଁ? କାହାର ଗୋଟେ ମୋବାଇଲ ନଥିବା କହିହେବ ନାହିଁ। ମହାପୁରୁଷ କହିଲେ, ବୈଜ୍ଞାନିକଯନ୍ତ୍ର ଦିନେ ଅଚଳହୋଇବ। ଅଚଳ ହବା ଆଗରୁ ଟିକେ ଟେଲର ଦେଖାଏ। ଆପଣଙ୍କର ଯାତ୍ରା ପାର୍ଟି ପଡିଛି ଏଇ ପାଖରେ ନା? ସେ ଟେଲର ଦେଖାଉନି, ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ ଆପଣ ଯାତ୍ରା ଦେଖୁଛନ୍ତି ନା ନାଇଁ? ଆଜିକାଲି କଳି ଯୁଗରେ ଯାତ୍ରା ବାଲାଙ୍କର ଯାତ୍ରା ଦେଖିବା ପାଇଁ ଲୋକ ଅନିଦ୍ରା ହଉନାହାନ୍ତି। 300 ଟଙ୍କା ଦେଇ ନିଜର ମା ଭଉଣୀଙ୍କର ଲଙ୍ଗଳା ଦେହ ନଚେଇ ନଚେଇ ତାକୁ ଟଙ୍କା ଦେଇକି ଦେଖିବା ପାଇଁ ଟିକେଟ କାଟୁଛନ୍ତି। ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ ପିଲା ଆସି ଘରେ ଶୋଉଛନ୍ତି। ସେ ହଉଛି ନା ନାଇଁ? ଆପଣ ହରି କଥା ଶୁଣିଲେ ବିନା ପଇସାରେ, ଏଇଠୁ ଉଠିକି 300 ଟଙ୍କା ଦେଇକିରି ତମ ଭଉଣୀର ଲଙ୍ଗଳା ଦେହ ନ ଦେଖିକିରି ଘରେ ଶୋଇବ। କୋଉ ଧର୍ମ, କୋଉ ନ୍ୟାୟ ଆପଣଙ୍କୁ ରକ୍ଷା କରିବ କୁହନ୍ତୁ? ଭୟଙ୍କର କରୋନା ମାଡ଼ି ଆସିବ, ସୂର୍ଯ୍ୟଙ୍କର ତତଲା କିରଣରେ ଘର ଦ୍ୱାର ପଡ଼ି ପଡ଼ି ପାଉଁଶ ହେଇଯିବ, କେହି ଭଲେ ରହିବେ ନାହିଁ ମା। ବୈଜ୍ଞାନିକଯନ୍ତ୍ର
ଦିନେ ଅଚଳହୋଇବ, ବୈଜ୍ଞାନିକଯନ୍ତ୍ର ଦିନେ ଅଚଳହୋଇବ।
ଆଉ 2022 ମସିହା କାର୍ତ୍ତିକ ମାସରେ ମନେ ପକେଇ ଦଉଛି, ହଠାତ୍ ଦିନେ ଏକ ସମୟ ଆସିଥିଲା, ଆପଣଙ୍କ ମୋବାଇଲରୁ ହ୍ୱାଟ୍ସଅପ୍ ଦେଢ଼ ଘଣ୍ଟା ପାଇଁ କାମ କଲା ନାହିଁ ଅଲ୍ ୱାର୍ଲଡ। ହାତ ଟେକନ୍ତୁ କିଛି, ହଁ ନା, ସତ ନା ମିଛ? ବାସ୍, ଧନ୍ୟବାଦ। 2022 ମସିହା କାର୍ତ୍ତିକ ମାସରେ ମୋବାଇଲରେ ହ୍ୱାଟ୍ସଅପ୍ ବନ୍ଦ ହେଇଗଲା ଦେଢ଼ ଘଣ୍ଟା ପାଇଁ। ବେଶୀ ପାଗଳ କୋଉମାନେ ହେଲେ? ଯୋଉମାନେ ଚାଟିଂ କରୁଥିଲେ, ଚାଟୁଥିଲେ। ଏଭଳିଆ ମୋର ହଉନାହିଁ, ମୋର ହଉନାହିଁ, ତୋର ଖରାପ ହେଲା, ମୋର 25,000 ମୋବାଇଲ ଖରାପ ହେଇଗଲା। ଏ ଟିଭିରେ ବ୍ରେକିଂ ନ୍ୟୁଜ ଲେଖିଲା ଯେ ମୋବାଇଲ ହ୍ୱାଟ୍ସଅପ୍ ଦେଢ଼ ଘଣ୍ଟା ପାଇଁ ଅଲ୍ ୱାର୍ଲଡ ବନ୍ଦ ହେଇଗଲା। ଓହୋ, ଖରାପ ହେଇନାହିଁ ରେ, ଅଛି। ଏବେ ଏଇ 4-5 ଦିନ ତଳେ ଏ ଫେସବୁକ୍ କାମ କଲା। ଆପଣଙ୍କର ହେଇଛି ନା ନାଇଁ? 5 ତାରିଖ ଦିନ ଠିକ 4ଟା ବେଳେ ସମଗ୍ର ବିଶ୍ୱରୁ କାହାର ଫେସବୁକ୍ ଆଉ ଇନଷ୍ଟାଗ୍ରାମ କାମ କଲା ନାହିଁ। ଆପଣଙ୍କର ହେଇଛି ନା ନାଇଁ ଭାଇ? ହେଇଛି ଟି? ତାହେଲେ ଏଇଟା ହଉଛି ଯାତ୍ରାର ଟେଲର, ରେକର୍ଡ ଡ୍ୟାନ୍ସ। 22 ମସିହାରେ ହ୍ୱାଟ୍ସଅପ୍ ବନ୍ଦ ହେବା ମହାପୁରୁଷ ଦେଖେଇଦେଲେ, 24 ମସିହାରେ ଫେସବୁକ୍ ଆଉ ଇନଷ୍ଟାଗ୍ରାମଟା ବନ୍ଦ ହେବାର ଦେଖେଇଦେଲେ। ସମସ୍ତେ ପାଗଳ ହେଲେ। ଓ ଟିଭିରେ ଲେଖିଲା ବ୍ରେକିଂ ନ୍ୟୁଜ ଯେ କିଛି ସମୟ ପାଇଁ ସମଗ୍ର ବିଶ୍ୱରୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ କାମ କଲା ନାହିଁ, ଧୀରେ ଧୀରେ କାମ କରିବ। ନାଇଁ କି ଆଜ୍ଞା? ତାହେଲେ କୁହନ୍ତୁ, ଯୋଉ ମୋବାଇଲରୁ ଗୋଟାଏ ହ୍ୱାଟ୍ସଅପ୍ ଦେଢ଼ ଘଣ୍ଟା ପାଇଁ 22 ମସିହାରେ ବନ୍ଦ ହେଇଥିଲା, 24 ମସିହାରେ 5 ଦିନ ତଳେ ଫେସବୁକ୍ ଇନଷ୍ଟାଗ୍ରାମ କାମ କଲା ନାହିଁ, ଯୋଉମାନେ କେଞ୍ଚିକିରି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଦେଖିକି ଫୁଟାଣି ମାରୁଥିଲ, ତାଙ୍କ ମୁଣ୍ଡ କେମିତି କାମ କରୁଥିବ? ଚକ୍କର ଖାଇଥିବ ପଚାର। ତାଙ୍କ ମୁଣ୍ଡ କାମ କରୁନଥିବ, ଗଲା ମୋ ମୋବାଇଲଟା ଗଲା, ଆଉ କାମ କରିବ ନାହିଁ। ଦିନେ ମା ସମୟ ଆସିବ, ଟୋଟାଲି ମୋବାଇଲ ଆଉ କାମ କରିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ପାଗଳ କୋଉମାନେ ହେବେ? ଆପଣମାନେ ଆଜ୍ଞା ହେବେ ନାହିଁ, ଆପଣଙ୍କ ନାତି ନାତୁଣୀ ପୁଅ ଝିଅ ପାଗଳ ହେଇଯିବେ। 60 ବର୍ଷର ବୁଢା ମା ବାପ କାନ୍ଦୁଥିବେ, ତା ଆଗରେ ପିଲା ଗୁଡାକ ମୋବାଇଲ ପାଗଳ ହେଇକି ବୋଲୁଥିବେ। 3 ବର୍ଷର ଛୁଆକୁ ମା କ୍ଷୀର ଖୋଇବା ପାଇଁ କି ଖାଦ୍ୟ ଖୋଇବା ପାଇଁ ଆଉ ନାନା ବାଇଆ ଗୀତ ଗାଉନାହିଁ, ତା ମୋବାଇଲର ୟୁଟ୍ୟୁବ ମାରିକିରି ନାଚ ଦେଖେଇ ଦଉଛି, ତା କଅଁଳା ଛୁଆଟା ଭକ ଭକ ହେଇ ଖାଇଯାଉଛି। ହେ ଚକା ଠାକୁରେ, 24 ମସିହା ପରେ ଯୋଉ ମା ପେଟରୁ ତୁମେ ତ ପିଲା ଜନ୍ମ କରିବ, ଦୟାକରି ସେ ପିଲା ସହିତ ଗୋଟାଏ ଆଣ୍ଡ୍ରଏଡ ଫୋନ ଆଉ ଗୋଟେ ଚାର୍ଜର ଦେଇକି ପଦାକୁ ପଠେଇବ। ଗୋରାନନ୍ଦେ ଏକ ବାର
ହରି ହରି ବୋଲ।
ଆଉ ବାପା ମା କଷ୍ଟ କରି କିଣିବେନି ଚକା ଠାକୁରେ, ଏଥର ଛୁଆକୁ ଗୋଟେ ମୋବାଇଲ ଦେଇକି ପଦାକୁ କାଢ। ହଉନି? 2-3 ବର୍ଷର ଛୁଆକୁ ମୋବାଇଲ ଦେଖାଉଛ ମା, ସେଇ ମୋବାଇଲ ଦଉଥିବା ମାଟା ମନେ ରଖ, କଳି ଯୁଗରେ ଏଇ ଦ୍ୱିତୀୟ ଲକ୍ଷଣ ପରେ ତୃତୀୟ, ନାମ ତୋର ଲିଭିଯିବ,
ସଂସାରେ ରହିବ, ନାମ ତୋର ଲିଭିଯିବ, ସଂସାରେ ରହିବ।
ହେ ରାମ, କଳି ଯୁଗରେ ଆଉ କେହି କାହାର ନାଁ ଧରି ଡାକିବେ ନାହିଁ। ଆପଣ ଗୋଟେ ନାଁ ଅଛି ନା? ମୋର ନାଁ ଅଛି ପ୍ରମୋଦ, ଆପଣଙ୍କ ନାଁ କମଳେଶ, ତାଙ୍କ ନାଁ ଗୋବିନ୍ଦ, ତା ନାଁ ରାମ, ସୀତା, ଗୀତା, ଲକ୍ଷ୍ମୀ, ସୁଭଦ୍ରା, ବଳଭଦ୍ର, ରାମାୟଣ, କେତେ କଣ ନାଁ ଆପଣ ପିଲାମାନଙ୍କୁ ଦେଇଛନ୍ତି। କଳି ଯୁଗରେ କାହାରି ନାଁ ରହିବ ନାହିଁ, ସମସ୍ତେ 10 ଟଙ୍କିଆ ନମ୍ବର ଭିତରେ ବନ୍ଧା ହେବେ। ଆପଣ ନମ୍ବର ନାହିଁ ସାର୍? ଆପଣ ଗୋଟେ ନମ୍ବର ଭିତରେ ଅଛନ୍ତି ନା ନାହିଁ?
ଆପଣଙ୍କ ନମ୍ବର ଗୋଟାଏ, ଆପଣଙ୍କ ମିସେସଙ୍କ ନମ୍ବର ଆଉ ଗୋଟାଏ, ପୁଅ ନମ୍ବର ଗୋଟାଏ, ଝିଅ ନମ୍ବର ଗୋଟାଏ। ଏ ଯେତେ ବସନ୍ତି ସମସ୍ତେ 10 ଟିକିଆ ନମ୍ବର ଭିତରେ ବନ୍ଧା। କଳି ଯୁଗରେ ଯିଏ କେହି କାହାକୁ ନାଁ ପଚାରିବେ ନାହିଁ, ନାମ ବୁଡ଼ିଯିବ। ସମସ୍ତେ ସମସ୍ତଙ୍କୁ ନମ୍ବର ପଚାରିବେ। ପଣ୍ଡିତେ, ଆପଣଙ୍କ ନମ୍ବରଟା କେତେ ଟିକେ କହିଲେ, ମୁଁ ଏଠୁ ଉଠିକି ଯିବି। ମତେ ମୋ ନାଁ ପଚାରିବେ, ନମ୍ବର ପଚାରିବେ? ନମ୍ବର ପଚାରିବେ। ଯେମିତି ନମ୍ବର ଲେଖନ୍ତୁ, 8917362614 ପକେଇଲେ। ତାପରେ ପଚାରିବେ, ଆଜ୍ଞା କଣ ନାଁଟା ଫିଡ଼ିଂ କରି କହିଲେ, ଆଗ ନାଁ ନା ଆଗ ସଂଖ୍ୟା? ଆଗ ହଉଛି କଳି ଯୁଗରେ ସଂଖ୍ୟା ହେଇଯିବ, ନାଁ ବୁଡ଼ିଯିବ। ରାମ ଜାଣିବୁ ସେତିକି ବେଳେ ଯୋଉ ବୈଜ୍ଞାନିକ ଯନ୍ତ୍ରରେ ସଂଖ୍ୟା ମାନିକି ନାଁ ଫିଡ଼ିଂ କରୁଥିଲୁ, ସେଇଟା ଆଉ କାମ କରିବ ନାହିଁ। ମହାପୁରୁଷ କହିଲେ, ବୈଜ୍ଞାନିକ ଯନ୍ତ୍ର ଦିନେ
ଅଚଳହୋଇବ, ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳହୋଇବ।
ପ୍ରିୟ ସଜ୍ଜନ, ବୈଜ୍ଞାନିକ ଯନ୍ତ୍ର ଅଚଳ ହେବା ପୂର୍ବରୁ ଆପଣଙ୍କର ପୁଅ ଝିଅ, ଯୁବକ ଯୁବତୀ ମାନଙ୍କୁ ଏଥିରୁ ଟିକେ ଦୂରେଇ ରଖିବା ପାଇଁ ନିବେଦନ କରୁଛୁ ଯେ ହେ ଯୁବକ ଯୁବ ସମ୍ପ୍ରଦାୟ, ଆପଣମାନେ ସମସ୍ତେ ପାଠ ପଢନ୍ତୁ, ମୋବାଇଲରେ ଅନଲାଇନ ଖେଳନ୍ତୁ, ସବୁ କରନ୍ତୁ, କିନ୍ତୁ ଏ ନିଶା ରାକ୍ଷସ ଅପେକ୍ଷା ଅତି ଭୟଙ୍କର ରାକ୍ଷସ। ନିଶା ସିନା ଆପଣଙ୍କୁ କେତେ ସମୟ ପାଇଁ ପାଗଳ କରିଦିଏ, ବାତୁଳା ହେଇଯାଆନ୍ତି, ନିଶା ଛାଡ଼ିଗଲେ ଭଲ ମଣିଷ ହେଇଯାଆନ୍ତି। ଏ ମୋବାଇଲ ଗୋଟେ ଏଭଳି ନିଶା, ଆପଣଙ୍କର କୁନି କୁନି ପୁଅ ଝିଅ ଗୁଡାକ ବିନା ମୋବାଇଲରେ ଖାଦ୍ୟ ଖାଉନାହାନ୍ତି। ବଡ ପୁଅ ଝିଅ ଗୁଡାକ ରାତି 1 ପର୍ଯ୍ୟନ୍ତ ନିଦ୍ରା ହଉଛନ୍ତି। ଆଉ ସମୟ ଆସିବ, ଆପଣଙ୍କ ପିଲା ବିନା ମୋବାଇଲରେ ଆଉ ଶୋଇବ ନାହିଁ। ଯେତେବେଳେ ମୋବାଇଲ ଖରାପ ହେଇଯିବ, କୋଉ ଡାକ୍ତର ଭଲ କରିବ? ଭଗବାନ ଗୋଟାଏ ମୋବାଇଲ ଦେଇଛନ୍ତି। 2G, 3G, 4G, 5G ଆସିଲାଣି ନା? ହେଲେ ଏ ବୈଜ୍ଞାନିକ ମାନେ 1G set ତିଆରି କରିନଥିଲେ। ମୋ ଚକା ଠାକୁର କାଳିଆ ସାଆନ୍ତ ଆମମାନଙ୍କୁ 1G set mobile ଦେଇକରି ମା ପେଟରୁ ପଦାକୁ କାଢିଛି, କାଢି ନାହିଁ? ସେ 1G set ହଉଛି ଆମ ପାଟି ଭିତରେ ଥିବା ଜିଭ। ସେ କେଇଟା 1G, ମୁଁ ତା ନେଇଛି 1G mobile ଯନ୍ତ୍ର। ଆଉ ମୋବାଇଲରେ ସଂଖ୍ୟା ମାରିଲେ ସିନା ହଲ କହୁଥିଲେ, ଭଗବାନ ଯୋଉ ମୋବାଇଲ ଦେଇଛନ୍ତି ସେଇଟା ଜନ୍ମ ପୂର୍ବରୁ ଆସିଥିଲା, ମରିବା ପରେ ରହିବ। କଣ ନାହିଁ? ଜିଭଟା ମା ପେଟରୁ ନେଇକି ଆମେ ଆସିଛୁ, ମଲା ପରେ ଜିଭ ଥାଏ ନା ନାଇଁ ବା? ଜନ୍ମ ପୂର୍ବରୁ ଯିଏ ଆସେ, ମରିବା ପରେ ମଧ୍ୟ ଥାଏ, ସିଏ ହଉଛି ଈଶ୍ୱର ଦତ୍ତ 1G set ସନ୍ଥ। ଜନ୍ମ ପରେ ଯିଏ ଆସେ, ମରିବା ପୂର୍ବରୁ ଖସେ, ସେ କିଏ? ଉପର ତଳ 32 ଦାନ୍ତ, ଜନ୍ମ ପରେ ସେମାନେ ଆସିବେ। ଉପରେ 16, ତଳେ 16। ସେମାନେ ଆସନ୍ତି କଣ କରିବା ପାଇଁ? ସନ୍ଥ ରୂପକ ଜିଭଟାକୁ କାମୁଡି ଖାଇଦେବା ପାଇଁ। ଜିଭ 32 ଦାନ୍ତ ଭିତରେ ଏତେ ହୁସିଆରି ଚଳୁଥାଏ, କେବେ ହେଲେ ଦାନ୍ତ ଜିଭକୁ ଖଣ୍ଡିଆ କରିପାରେ ନା। ଅକସ୍ମାତ କେତେବେଳେ ଜିଭ କାମୁଡି ହେଲେ ସେ ଦିନଟା ଯାକ ଭାରି କଷ୍ଟ ହୁଏ, ହଁ ନା ନାହିଁ? ତେଣୁ ମଣିଷ ତା ଜିଭକୁ 32 ଦାନ୍ତ ଭିତରୁ ଯେମିତି ସୁରକ୍ଷା ଦେଇଛି, ସେ ଦାନ୍ତ ଜନ୍ମ ପରେ ଆସେ, ମରିବା ପୂର୍ବରୁ ଖସେ, ସେ ଦୁର୍ଜନ। ଆଉ ଦାନ୍ତ ରୂପକ ମୋବାଇଲ କବଳରୁ ରକ୍ଷା କରନ୍ତୁ, ନିଜକୁ ରକ୍ଷା କରନ୍ତୁ। ଆଉ ସେଇ 1G set ଜିହ୍ୱା ଯଦି ଗୋଟେ 1G set mobile ହେଲା, ଭଗବାନ ଆମକୁ ମା ଗର୍ଭରୁ ଦେଇଛନ୍ତି, ସେ ଜିଭରେ ଗୋଟେ ନମ୍ବର ଡାଇଲ କରିବେ। ସେ ନମ୍ବରଟା ଆଜ୍ଞା ସଂଖ୍ୟାରେ ନାହିଁ। 9337263614, 891724, ଏମିତିଆ ନମ୍ବର ନାହିଁ। ଭଗବାନ ସେ ଜିଭରେ ଏକ ନମ୍ବର ଦେଇଛନ୍ତି, ତାଙ୍କ ନମ୍ବର ହଉଛି 12 ଟିକିଆ। ଜଗନ୍ନାଥ, ଚକା ଠାକୁର, କୃଷ୍ଣ, ରାମ, ଗୋବିନ୍ଦଙ୍କର ମୋବାଇଲ ନମ୍ବର ହଉଛି କେତିକିଆ? 12 ଟିକିଆ। କୋଉମାନେ ନେବେ ହାତ ଟେକିଲେ? ଆରେ 12 ଟିକିଆ ନମ୍ବର କେନ ହାତ ଟେକ। ଯାହାକୁ ଜିଭ ରୂପକ ମୋବାଇଲରେ ଡାଇଲ କଲେ ପ୍ରଭୁ କହିବେ ନାରାୟଣ। ନେବେ? ଏ 12 ଟିକିଆ ନମ୍ବରଟା ସଂଖ୍ୟାରେ ନାହିଁ, ଅକ୍ଷରରେ ଅଛି। ସେ 12 ଟିକିଆ ନମ୍ବର ହଉଛି କଣ? ଓମ୍ ନମୋ ଭଗବତେ।
ବାସୁଦେବାୟ। ଦ୍ୱାଦଶ ଅକ୍ଷର ବାସୁଦେବ ମନ୍ତ୍ର କଳି ଯୁଗରେ ଯୋଉମାନେ ନିଜର ଜିହ୍ୱା ରୂପକ ମୋବାଇଲ ଡାଏଲ କରନ୍ତି, ପ୍ରଭୁ ଜଗନ୍ନାଥ ତାକୁ ହାଲୋ କହନ୍ତି ବା ନାରାୟଣ କହନ୍ତି। ଆସନ୍ତୁ ସମସ୍ତେ ଆମ ଜିହ୍ୱାରେ 12 ଟିକିଆ ନମ୍ବରଟା ଡାଏଲ କରିବା। ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ ହୁଳହୁଳି ଦିଅ କରତାଳି, ପ୍ରଭୁ ଦରବାର ଗୋଟି ପଡ଼ିବ ଉଛୁଳି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଆନନ୍ଦ କନ୍ଦ ଭଗବାନ କି ମହାପୁରୁଷ କହିଲେ, ରାମରେ କଳି ଯୁଗରେ କଳି ପରାହତ ଜୀବମାନେ ପ୍ରତି ପରିବାରରେ ସମସ୍ତ ନିଜ ଜିହ୍ୱାରେ ଭଗବତ ନାମ ସଂକୀର୍ତ୍ତନ ଟିକେ କରିବେ।
ଜୟ।
ଆଉ ଯୋଉମାନେ ଭଗବାନଙ୍କ ନାମ ନଉଥିବେ, ତାଙ୍କୁ ବିଷୟ ବିଷୟ କେବେ ହେଲେ କ୍ଷତି କରିପାରିବ ନାହିଁ। ଶ୍ରୀମଦ ଭାଗବତର ସେଇ ପଦ ଯାହାର ମୋର ସାନୁଦପତି ଓ ପ୍ରିୟ କମଳେଶ ଭାଇ ଗାଉଥିଲେ, କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ। କଳିରେ ନାମ ସଂକୀର୍ତ୍ତନ ହଉଛନ୍ତି ଶ୍ରେଷ୍ଠ ଭଗବାନ।